ହେଉଛି ମହାପଞ୍ଚୁକ, ମାନେ ପଞ୍ଚକର ଆଜି ପ୍ରଥମ ଦିନ। ସେଥିପାଇଁ ମୁଁ ଗାଧୋଇ ପାଧେଇ, ଟାଇମ୍ ହେଇଛି ବର୍ତ୍ତମାନ ଅଲରେଡ଼ି 4ଟା 15 କି 20। ତ ମୁଁ ଅଲରେଡ଼ି ଗାଧେଇକି ସବୁ କାମ ସାରିକି ପଳେଇ ଆସିଛି ଠାକୁର ଘରକୁ। ଚଉରାରେ ଦୀପ ଦେବା, ଠାକୁର ଘରେ ଦୀପ ଦେବା। ପୂଜା ହେଇନାହାନ୍ତି, ଫୁଲ ଫୁଲ ତୋଳା ହେଇନି। ଏଠି ମୁଁ ପଳେଇ ଆସିଛି ଦୀପ ଦେବା ପାଇଁ। ଯେହେତୁ କାର୍ତ୍ତିକ ମାସ, ମାସ ସାରା ତ ଚଉରାରେ ଦୀପ ଦିଆଯାଏ, ହେଲେ ବି ଦେଇଦେବା ଗୋଟେ ଦୀପ। ଫାଷ୍ଟ ଦୀପ ଧୂପ ଦେଇଦେବା, ତାପରେ ଦେଖିବା। ବର୍ତ୍ତମାନ ଠାକୁରଙ୍କ ପାଖରେ ଦୀପ ଧୂପ, ଝୁଣା ଏଠି ସଜ, ଝୁଣା କରୁଛି, ଆଳତି ଏଠି ସଜ କରି ରଖିଛି। ଚଉରାରୁ ଆସେ, ଚଉରା ଦୀପଟା ଏଠି ବସେଇଛି। ଚଉରାରୁ ଆସେ, ଚଉରାରୁ ଆସିଲା ପରେ କରିବା ଠାକୁରଙ୍କ ପାଖରେ। ଘର କାମ ସରିଗଲା। ଠାକୁର ଘର କାମ ସାରିକି ପଳେଇ ଆସିଲି ରୋଷେଇ କରିବା ପାଇଁ। ଯେହେତୁ ଶ୍ୱଶୁର, ସ୍ୱାମୀ ସମସ୍ତେ ଯିବେ ଡ୍ୟୁଟି, ତ ସମସ୍ତେ ଯିବେ। ଆଉ ଯେହେତୁ ଆଜି ସୋମବାର, ପଞ୍ଚୁକର ପ୍ରଥମ ଦିନ ବି, ବନେଇଦେବା ଟିକେ ଡାଲମା। ହବିଷ ଡାଲମା ନୁହଁ, ପ୍ଲେନ୍ ଡାଲମା। ପୂର୍ଣ୍ଣମୀ ଦିନ ବନେଇବା ହବିଷ ଡାଲମା। ପୂର୍ଣ୍ଣମୀ ମଝିରେ ଦେଖିକି ବନେଇବା ଡାଲମା। ଆଉ ସେଥିପାଇଁ ମୁଁ ଏଠି ସବୁ ପନିପରିବା କାଟିକି ନେଇ ଆସିଲିଣି। ବନେଇଦେବି ଡାଲମା, ତାପରେ ଦେଖିବା କ'ଣ ବନେଇବା, ଧୀରେ ଧୀରେ ବନେଇବା। ଆଉ ଚାଲନ୍ତୁ ରୋଷେଇ କରିଦେବା, ଟାଇମ୍ ବି ହେଇଯିବ। ରୋଷେଇ ଜଲ୍ଦି ଜଲ୍ଦି। ସକାଳର ରୋଷେଇ ଏଟା ହେଇଛି ରୁଟି, ଏଟା ହେଉଛି ଶାଗ, ପପେୟା ଆଳୁ ଦିଆହେଇକି କରାହେଇଛି ଘାଣ୍ଟ, ଏଠି କଖାରୁ ଭଜା ଆଉ ଡାଲମା। ସକାଳୁ ସକାଳୁ ଏତିକି ରୋଷେଇ ଏକାଥରେ କରିଦେଇଛୁ। ଆଉ ଯେହେତୁ ମୋର ପାସ୍ତା କାଜୁ ଭିଜା ହେଇଛି, ବଟ୍ ମୁଁ ଖାଇବିନି ଏବେ, ମନ୍ଦିରରୁ ଆସିଲା ପରେ ଖାଇବି। ଯେହେତୁ ସୋମବାର, ଆଜି ଲାଷ୍ଟ ସୋମବାର, ଯିବା ବର୍ତ୍ତମାନ ମନ୍ଦିର। ପଳେଇବେ ଆମର ସୋମ ବାବା। କେତେ ଯିବେ? ବସ୍ରେ ଯିବେ, ଲକ୍ଷ୍ମୀ ବସ୍ରେ ଯିବେ। ସେଥିପାଇଁ ସେ ପୁରା ଅପେକ୍ଷାରତ ଯିବା ପାଇଁ। ହଁ ନା ଛୁଆ? ନାକ କାଇଁ ଲୋ ବାପା? ନାକ କାଇଁ? ନାକ କାଇଁ? ନାକ ଛୁଆ, ନାକ କାଇଁ ଲୋ ବାପା? ନାକ, ନାକ। ଆଖି କାଇଁ? ଆଖି, ଆଖି। ଚୁଟି କାଇଁ? ଚୁଟି। ଟିକା କାହିଁ? ଟିକା। ଆଖି କାଇଁ? ଆଖି। ପାଟି କାଇଁ? ପାଟି, ପାଟି। ଜିଭ କାଇଁ ବାପା? ଜିଭ କାଇଁ? ଜିଭ। ପେଟ କାଇଁ ଲୋ ବାପା? ପେଟ କାଇଁ? ପେଟ। ସବୁ ବାହାରି ସାରିଲାଣି ପଳେଇବା ପାଇଁ ଘରକୁ। ସୋମ ବାବା ବାହାରି ଯିବେ। ଆଉ ମୋର ବର୍ତ୍ତମାନ ଚାଲିଛି ମୁରୁଜ କାମ, ଯେହେତୁ ପଞ୍ଚୁକ ବର୍ତ୍ତମାନ ଚାଲିଛି, ଧୀରେ ଧୀରେ କରିବା। ଆମ ଝିଅ ତ ଆସିଛି ବାବା, ସିଏ ତ ସବୁ କରିଦେବ। ଝିଅ ମୋର ପଞ୍ଚୁକ ରଙ୍ଗ, ପଞ୍ଚୁକରେ ମୁରୁଜ ପକେଇବ, ଗାଧୁଆ ମୁରୁଜ ପକା ମୋ ଝିଅର। ହଉ ହଉ, ସେତିକି। ଇଏ ଜଗିଛି ମୁରୁଜ ପକେଇବା ଲାଗି। ପକାଉନ ବାବା, ପକାଅ। ଚାଲିଛି ମୋର। କରିସାରେ ପୁରା କମ୍ପ୍ଲିଟ୍, ଚଉରା ଫୁଲ୍ କରିସାରେ ଦେଖିବା କେମିତି ଦେଖାଯାଉଛି। ସମ୍ ପଳେଇବୁ? ପପଦା ମା ଗଲାଣି, ସେ ଯିବ ଏଠୁ କେତେ ଛଟେ ପପ ଦେବେ।
ହଁ, ଯିବୁ, ଯିବୁ, ଯିବୁ।
ସ୍କୁଲ ଗାଡ଼ି, ସ୍କୁଲ ଗାଡ଼ି ଠିଆ। ବର୍ତ୍ତମାନ ମୁରୁଜ ପକା। ଝିଅର ବଦମାସି ଭିତରେ ଯାହା ହଉ ଟିକେ ଟିକେ ପକେଇ ଦେଇଛି ମୁରୁଜ। ଏତେ ବଦମାସ ହେଉଛି, ଜମା ଦେଲାନି, ସେଲେ ଟିକେ ଟିକେ ପକେଇଛି। ସମସ୍ତେ କେତେ ବଢ଼ିଆ ପକେଇଦେବେ, ବଟ୍ ମୋର ଲ୍ୟାକ୍ ଅଫ୍ ଟାଇମ୍କୁ ଝିଅର ବଦମାସି। ଆଉ ମୋ ଝିଅ କେମିତି ପକେଇଛି ଆପଣମାନେ ଦେଖନ୍ତୁ। ଏଇଟା ମୋ ଝିଅ ପକେଇଛି, କେତେ ସୁନ୍ଦର କରିଦେଇଛି ଲୋ ମା। ଓଁ ମା ବୃନ୍ଦାବତୀ ନମ। ମୋର ମୁରୁଜ ଫୁରୁଜ ପକେଇକି ପଳେଇ ଆସିଲି ଟିକେ ଧୁଆ ଧୁଇ ହେଇକି। ତଥାପି ମୋର ବ୍ଲାକନେସ୍ ଗଲାନି, ହାତର କଳା ଗଲାନି, ଚିହ୍ନ ବର୍ଣ୍ଣ। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ଚଉରାରୁ କରି କରି ଆସିକି ବର୍ତ୍ତମାନ ଘରେ ଭିତରେ ପହଞ୍ଚିଲା। ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ବୋଲି ସ୍କୁଲ ଗଲାନି, ଏଠି ଘରେ ବସିକି ମୁରୁଜ ପକାଉଛି। ଚାଲ, ତୋତେ ସ୍କୁଲରେ ଛାଡ଼ି ଦେଇ ଆସିବି, ଚାଲ।
ସାଇକେଲ ଚଲେଇ ପାରିବୁ ନା?
ଆଁ?
ସାଇକେଲ ଚଲେଇ ପାରିବୁ ନା?
ସାଇକେଲ ଚଲେଇ ପାରିବିନି?
ନା।
ଆଉ?
ଗାଡ଼ି ନେଇଯିବୁ ନା?
ହଁ।
Scooty, scooty.
ହଁ।
ହଁ।
ଚାଲ।
ମୁଁ
ପୂଜା ପକା ସରିଲା ପରେ ରେଡ଼ି ହେଇଗଲି ଯିବା ପାଇଁ ମନ୍ଦିର। ସଜବାଜ ହେଇଯାଇଛି। ଆଉ ମୋ ଝିଅ ବି ଯିବ ଆଜି ମନ୍ଦିର। ସିଏ ଚାଲିଲାଣି ତା ବାଟେ ବାଟେ। ବାହାରି ସାରିଛି ମନ୍ଦିର, ସଜ ଫଜ କରିକି ରଖିଛି, ଯିବା ମନ୍ଦିର। ଚାଲିଲୁ ବର୍ତ୍ତମାନ ମନ୍ଦିର। ଆମ ଟିଆଁ ଆସିଛି ଆଜି ମନ୍ଦିର। ଚିଆଁ ସ୍କୁଲ ଯିବା ହେଇନି, ଦେହ ଖରାପ, କିନ୍ତୁ ମନ୍ଦିର ମୁରୁଜ ଏଗୁଡ଼ା ସବୁ ପକେଇବ। ସବୁ ଆପଣଙ୍କ ପାଇଁ। ମନା କରିଥିଲେ କି ସ୍କୁଲ ଯିବନି, ମୁଁ ତ ତାକୁ ପଠଉଥିଲି। ଚାଲିଛି ବର୍ତ୍ତମାନ ହନୁମାନ ମନ୍ଦିର ପୂଜା। ଯାତ୍ରା କରୁଛି। ପାଦୁକା ପାଇକି ବର୍ତ୍ତମାନ ପଳେଇ ଆସିଲୁ ମନ୍ଦିରରୁ। ଆଉ ମାମା ଏତେ ଶୀଘ୍ର ଆସୁଛନ୍ତି, କୋଉଥିରେ ଯିବା ଲାଗି? କୋଉଥିରେ ଯିବେ? ବସ୍। ଆପଣ ତ ପୂର୍ବ ଭିଡ଼ିଓ ଦେଖିଥିବେ, ମାମା ଆସିଥିଲେ ବସ୍ରେ ଯିବେ ବୋଲି, ଭାଗ୍ୟକୁ ଚାଲିକି ଗଲେ। ତାକୁ ଟିକେ ଖାଲି ତା ଉପରେ ଚଢ଼େଇ ଦିଅନ୍ତୁ ତାକୁ। ହେଇ ପଇସା ଗଲା, ଗଲା ସେ ପଇସା।
ଚାଲ ଏଇ ଦେଖିଲୁ ତ ପାଟି ଶୁଣିକି।
ମନ୍ଦିରରୁ ଆସିଲା ପରେ ଯେଉଁ ଭୋକ, ଆଗ ଚିନ୍ତା କରିକ ପେଟ ପୁରିବ। ସେଇ ଦୁଃଖରେ ମର୍ମାହତ ହେଇକି ଆମେ ବର୍ତ୍ତମାନ ଖାଉଛୁ ଖାନା ପିନା। ଶାଗ କିଏ ଆସିଛନ୍ତି ନେବା ପାଇଁ? ଖଞ୍ଜଣି ବଜାଉଛନ୍ତି। ଏଇଟା ଗୋଟେ ସ୍ଲାଇଡ୍ ଲୁଣ ଲଙ୍କାର ପାଗ, ଥଣ୍ଡାକୁ କିଛି ପାଟିରେ ରୁଚୁନି। କାକୁଡ଼ି ଆଉ ରୁଟି। କାକୁଡ଼ା ଯେହେତୁ ଭୋଗ ଦିଆଯାଇଥିଲା, ସେଥିପାଇଁ ଖାଇଦେଉଛି। ଖାଇଦେବା ଆଉ। ଛୁଆ ଆସେ, ଖାଇବୁ। ହେଇ ପରା ଖଞ୍ଜଣି ପଡୁଛନ୍ତି।
ତାଙ୍କର ଟୁନିକୁ ଯା ଖାଇସାର।
ପଳେଇ ଆସିଲି। ବିରି ଚାଉଳ ଟିକେ ଭିଜେଇଥିଲି, ତାକୁ ବର୍ତ୍ତମାନ ଆଣ ବନଉଛି। ଯେହେତୁ କାର୍ତ୍ତିକ ମାସ, ମୁଢ଼ି ଫୁଢ଼ି ଖିଆଯିବନି, ପଂଚୁକ, କାର୍ତ୍ତିକ ମାସ ନୁହେଁ, ପଂଚୁକ, ମୁଢ଼ି ଖିଆଯିବନି, ସେଥିପାଇଁ ବିରି ଚାଉଳର ଆଣ କରିଥିଲି, ବନଉଥିଲି। ବର୍ତ୍ତମାନ ଆଣ କରିକି ଆସିଲା ବେଳକୁ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ପୁରା ଅନ୍ଧାର କରିଗଲାଣି। ମାନେ ଏବେ ନୁନ୍ ଟାଇମ୍, 2ଟା 2:30, କିନ୍ତୁ କେତେ ଜୋର ବର୍ଷା ଆସିଲାଣି, ବହୁତ ଜୋର ବର୍ଷା ଆସିଲାଣି, ହବ ବୋଧେ। ସାରିକି ବର୍ତ୍ତମାନ ମୋ ଝିଅକୁ ହେଇଯାଇଛି ରଜ ହେଇଯାଇଛି ମୋ ଝିଅକୁ। ମା, ଖାଇବୁ ନା ପାସ୍ତା? ନେ। ପିନାଚ ପିନାଚ ଦେଖେଇଦେନି ମା ଟିକେ ତ ପିନାଚକୁ।
ପିନାଚ ପିନାଚ ପିନାଚ।
ପିନାଚ।
ଏ ପିନାଚ ପିନାଚ ପିନାଚ। ଏ ନାନୀ ତାକୁ ଦେଖନ୍ତୁ କେମିତି ବସିଛି।
ନାନୀ ନା?
କଟି ମାଗଣା ବସିଛି ଦେଖ।
ନାନୀ ନା ସେ ଆଉ।
ନାନୀ।
ଜର ହେଇଛି ନା? ଜର ହେଇଛି ନା?
ରଜ ହେଇଛି।
ଲୋକେ କିଆଡୁ ଜଣା ପଡୁଛି ଜର ହେଲା।
ହଁ, ଜର ଅଛି ଜୋର। କାଲି ବୁଲୁଛି, ଶୋଇଥିଲା। ମୁଁ କହିଲି ତା ବୁଲିବୁ, ଖେଳିବୁ, ହଁ, ଉଠିକି ଆସିଛି। ହେଇ ଆସିଲାଣି, ପଳେଇ ଆସିଛି ବର୍ତ୍ତମାନ ଠାକୁର ଘରକୁ ସନ୍ଧ୍ୟା ସଜ କରିବା ପାଇଁ। ଆଉ କାର୍ତ୍ତିକ ମାହାତ୍ମ୍ୟ ବହି ପଢ଼ିବା। ଆହୁରି ଗୋଟେ ବହୁତ ବଢ଼ିଆ ବହିଟା ଆଣିଛି, ପଢ଼ୁଛି, ଆପଣମାନଙ୍କୁ ଦେଖେଇନି। ଶ୍ରୀମଦ୍ ଭାଗବତ ଗୀତା ପଢ଼ୁଛି, ତ ଆପଣଙ୍କୁ ଦେଖେଇବି। ଭାଗବତ ଗୀତା ପଢ଼ିବା ଆଜି ବି। ତ ଯିବା, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଫନ୍ଧ୍ୟା ଦିଆ ସାରିଲା ପରେ ଟିକେ ଭାଗବତ ପଢ଼ିବା। ମୁଁ ଏଇଟା ବହୁତ ଦିନରୁ ପଢ଼ୁଛି, ଆପଣଙ୍କୁ ଦେଖେଇ ନଥିଲି। କଥାରେ ନାହିଁ ନା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତ ସେଥିପାଇଁ ମୁଁ ଯେହେତୁ ଏଇଟା ଗୋଟେ ମିଳିଥିଲା, ତ ସେଇ ମନ ଖୁସିରେ ଟିକେ ପଢ଼ିବା ଭାଗବତ, ଗୋସାଇଙ୍କୁ ଟିକେ ସ୍ମରଣ କରିବା। ସନ୍ଧ୍ୟା ଦେଇସାରିଲି, ବର୍ତ୍ତମାନ ପଢ଼ିବା ଭାଗବତ। ପ୍ରଭୁ ଭାଗବତ ଗୋସାଇ ସାହା ହେଇଥାଅ ସବୁବେଳେ। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପାସ୍ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସଧବା ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଅଥ ଚତୁର୍ଥ ଅଧ୍ୟାୟ। ଶ୍ରୀ ସୁତ ଉବାଚ। ଏମନ୍ତେ ଭାଗବତ ବାଣୀ ସୁତ ମୁନିଙ୍କ ମୁଖୁ ଶୁଣି, ମୁନିଙ୍କ ମଧ୍ୟେ କର୍ମ ସିଦ୍ଧି ଶୌନକ ନାମେ କୁଳ ବୃଦ୍ଧି। ସର୍ବମୁନିଙ୍କ ଅବଧାନେ ପୁଛନ୍ତି ମଧୁର ବଚନେ। ଶୌନକ ଉବାଚ। ହେ ସୁତ, ତୁମ୍ଭେ ମହାଧରି ଭକତ ଜନ ମଧ୍ୟେ ବରି, ଯାହା ବିତଟେ ରାଜା ଆଗେ ଶୁକ କହିଲେ ବ୍ରହ୍ମ ଭାଗେ। ସେ କଥା କହ ଆମ୍ଭ ଆଗେ ତୁମ୍ଭେ ଯେ ଅଟଇ ଆମ୍ଭ ଆଗ ତୁମ୍ଭେ ଯେ ଅଟ ଶାସ୍ତ୍ର କେବେ ବ୍ୟାସ ରଚିଲେ କେଉଁ ଯୁଗେ, କାହାର ବୋଲେ କାହିଁ ବସି କି ଭାବେ କି ହେତୁ ଦେଶୀ। ଶୁକ ଯେ ତାହାଙ୍କ କୁମର ସମର ଦୋଷୀ ସତ୍ୟତାର ଏକାନ୍ତମତି ରାତ୍ର ଦିନେ କୃଷୁ ମହିମାର ପ୍ରସନ୍ନେ। ନିର୍ମାୟା ମୂଢ଼ତା ପ୍ରତୀତି ଲକ୍ଷ୍ୟ ନ ପାରେ କେହି ଗତି। ଯାହାର ଆଗମନ କାଳେ ଦେବୀ କାମିନୀ ଥିଲେ ଜଳେ, ଉଲଗ୍ନ ଥାଇ ତାଙ୍କୁ ଦେଖି ଧାଇଁଲେ ସ୍ନାନକୁ ପେଖି। ଦେହ ଭଲ ନାହିଁ, ତା ଆଇନା ବାଲା ପାନିଆ ଦେଖନ୍ତୁ। ଆଉ ଜ୍ୱର ଥଣ୍ଡା ହେଲେ ବି ସେ ଫ୍ୟାନ୍ଟାକୁ ହାଇ ସ୍ପିଡ଼ରେ ଦେଇକି ବସିଛି ବର୍ତ୍ତମାନ ପାଠ ପଢ଼ିବା ପାଇଁ। ନିଅ, ପାଠ ଦିଆହେଇଛି ବର୍ତ୍ତମାନ ଏଇ ପାଠ।
ମା, ଏଇଟା ହାତ ଚାବୁକି ଜାବୁଲ ଜାବୁଲ।
ମୁଁ ଏଇଟା ଜାବୁଡ଼ିକି ରଖିବି। ହଉ, ରଖିଛି, ତୁମେ ଲେଖ, ଦଶକ ଏକକ ପାଠ ଲେଖ।
8।
ହୁଁ।
8, 9, 7।
ଏଇ ଖାଇବାରେ ଆଜି ମଟର ତରକାରୀ, ସାଲାଡ଼, ରୁଟି, ଜାମ୍, ଲେମ୍ବୁ, ଆଉ ଏତିକି ଆଜି ଖାଇବା। ଆଉ ଝିଅ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର। ସନ୍ଧ୍ୟା ଟିକେ ନାସ୍ତା ଖାଇବାକୁ ଦେଇଦେଇଥିଲି, ତ ସେ ଆଉ ନାହିଁ, ସେ ଖାଇବନି। ଆମମାନେ ବର୍ତ୍ତମାନ ଖାଇଦେବା। ତାକୁ ଟିକେ ପାଣି ଦିଅନ୍ତୁ ପିଇବା ପାଇଁ, ସେ ପିଇ ଦଉ।